2027 ଜନଗଣନା ପରେ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ ପାଇଁ ବାହାରିବ ବିଜ୍ଞପ୍ତି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ। ଏପ୍ରିଲ ଓ ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ଦେଲେ ସୂଚନା। ଆଲକୋହଲଯୁକ୍ତ ଔଷଧଗୁଡ଼ିକର ଅପବ୍ୟବହାର ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। ଡ୍ରଗ୍ସ ରୁଲ୍ 1945ରେ ବଡ଼ ସଂଶୋଧନ କଲେ କେନ୍ଦ୍ର ସରକାର। ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ହୋଇପାରିବନି 12%ରୁ ଅଧିକ ଇଥାଇଲ୍ ଆଲକୋହଲ ଥିବା ଔଷଧ। କଫ୍ ସିରପ୍, ଟନିକ୍ ଓ ଅନ୍ୟାନ୍ୟ ପିଇବା ଔଷଧ ଉପରେ ନୂଆ ନିୟମ। ରାଜସ୍ଥାନରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ଉପରେ ଲାଗିଲା ରୋକ। ଆଜି ହେବାକୁ ଥିବା ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ସିକର ଜିଲ୍ଲାପାଳ। ଗତକାଲି ଅଦିନ ରଥଯାତ୍ରା ବନ୍ଦ ପାଇଁ ଚିଠି ଲେଖିଥିଲେ ପୁରୀ ଜିଲ୍ଲାପାଳ। ତିଥି ଅନୁସାରେ ରଥଯାତ୍ରା ପାଳନ ପାଇଁ କରିଥିଲେ ଅନୁରୋଧ। ଫିଲ୍ମ ଷ୍ଟାଇଲରେ କଣ୍ଟେନରକୁ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଆଡ଼ୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ ଭର୍ତ୍ତି କଣ୍ଟେନର। କନ୍ଧମାଳରୁ ଆସି ରାଜ୍ୟ ବାହାରକୁ ହୋଇଥାନ୍ତା ଚାଲାଣ। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 3 ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ବଡ଼ ପଦକ୍ଷେପ। ପାଲଲହଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ। ବଲାଙ୍ଗୀର ଟିଟଲାଗଡ଼ରେ ନିଆରା ଢଙ୍ଗରେ ମଦ ଦୋକାନକୁ ବିରୋଧ। ମଦ କିଣୁଥିବା ବ୍ୟକ୍ତିଙ୍କୁ ଫୁଲମାଳ ଦେଇ ସ୍ୱାଗତ କଲେ ମହିଳା। ଗ୍ଲାସ, ଚାଖଣା ଓ ପାଣି ବୋତଲ ଦେଇ ବ୍ୟଙ୍ଗାତ୍ମକ ସ୍ୱାଗତ। ନୂଆ କରି ଖୋଲିଥିବା ମଦ ଦୋକାନକୁ କରାଯାଉଛି ବିରୋଧ।